ମୋ ପ୍ରିୟର ଛାତ୍ରଛାତ୍ରୀ ବୃନ୍ଦ ତଥା ମୋର ଆଦରଣୀୟ ଅଭିଭାବକଗଣ ଓ ସମ୍ମାନୀୟ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ଆଜି ମୁଁ ମୋ ଅନ୍ତରାତ୍ମାରୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସମସ୍ତେ ମୋ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ଉପକାର ପାଉଛନ୍ତି ବୋଲି କମେଣ୍ଟ କରୁଛନ୍ତି। ସମସ୍ତଙ୍କର ଉତ୍ସାହ ମୋତେ ଆହୁରି ଆଗ୍ରହ ପ୍ରକାଶ ମାନେ ଆଗ୍ରହ ଆଣି ନୂଆ ନୂଆ ବିଷୟବସ୍ତୁ ଉପସ୍ଥାପନା କରିବାକୁ ଇଚ୍ଛା ଲାଗୁଛି। ଛାତ୍ରଛାତ୍ରୀମାନଙ୍କର ବିଶେଷ ଗୋଟେ ଅନୁରୋଧ ଥିଲା ଯେ ସାର୍, ଛନ୍ଦ ଓ ଅଳଙ୍କାର ଉପରେ ଗୋଟେ ଆପଣ କ୍ଲାସ୍ ନିଅନ୍ତୁ। ତାଙ୍କର ଅନୁରୋଧକୁ ରକ୍ଷା କରି ଆଜି ଛନ୍ଦ ଓ ଅଳଙ୍କାର ଉପରେ ଓଡ଼ିଆ ବିଷୟବସ୍ତୁର, ଓଡ଼ିଆ ବ୍ୟାକରଣର, ଯେଉଁଟାକି HSC ପରୀକ୍ଷାରେ ତୁମର ପୁରା 5 ମାର୍କର ଆସିଥାଏ। ଆଉ ଆଶା ରଖୁଛି ଯେ ଏ ଚ୍ୟାନେଲରେ ମୋଠୁ ଶୁଣି ସାରିବା ପରେ, ଭଲକିରି ଏଇଟାକୁ 2-4 ଥର ଶୁଣିଲା ପରେ, ମାତ୍ର ଗୋଟିଏ ଥରରେ ଏକା ତୁମର ଛନ୍ଦ ଆଉ ଅଳଙ୍କାରର ସବୁଯାକ ଡାଉଟ୍ ବି କ୍ଲିଅର ହେଇପାରିବ। ଆଉ ମାନେ କେମିତି ଥମ୍ବନେଲରୁ ଜାଣିପାରୁଥିବ ଯେ କେମିତି ଆମେ ଛନ୍ଦ ଓ ଅଳଙ୍କାରକୁ କେମିତି ଟ୍ରିକ୍ କରିକି ପଢ଼ିଲେ ବା କେମିତି ତାକୁ ମନେ ରଖିବାର କେମିତି ଉପାୟ କଲେ ପରୀକ୍ଷା, ଯେକୌଣସି ପରୀକ୍ଷାରେ ଆମେ ଅକ୍ଳେଶରେ କୌଣସି ବି ତାମାନେ ଛନ୍ଦ ଉପରେ, ଅଳଙ୍କାର ଉପରେ ପ୍ରଶ୍ନ ଆସୁ, ଆମେ ନିର୍ଭୁଲ ଭାବରେ ଆଟେମ୍ପ୍ଟ କରିବା। ଏଇଟା ହେଉଛି ମୂଳ ଲକ୍ଷ୍ୟ। ଆହୁରି ଅନେକ ମହାନୁଭବ ଶିକ୍ଷକ ବୃନ୍ଦ, ଗୁରୁଜନ ବୃନ୍ଦ ଓଡ଼ିଶାରୁ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଛନ୍ଦ ଅଳଙ୍କାରର ଗୁଡ଼ାଏ ବହୁତ ସୁନ୍ଦର କ୍ଲାସ୍ ମାନେ କରିଛନ୍ତି। ଆପଣମାନେ ସେଗୁଡ଼ାକକୁ ବି ଦେଖନ୍ତୁ। କିନ୍ତୁ ମୋର ଉଦ୍ଦେଶ୍ୟ ଏଠି କେବଳ ଯେ ମୋର ଛାତ୍ରଛାତ୍ରୀମାନେ ଯେମିତି ମୁଁ ଆଗରୁ ପୂର୍ବ ବର୍ଷମାନଙ୍କର ମୋର ଅଭିଜ୍ଞତାରୁ ମୁଁ କହୁଛି ଯେ କେମିତି କଲେ ଏଇ ଛନ୍ଦ ଅଳଙ୍କାରକୁ ମାନେ ବହୁତ କମ୍ ପରିଶ୍ରମରେ ଆମେ ଟୋଟାଲ ଜିନିଷଟା ମନେ ରଖିପାରିବା। ଆଉ 5 ମାର୍କରୁ 5 ମାର୍କ, ଗ୍ରାମାରର 20 ମାର୍କ ଯେଉଁ ଅଛି, ମାନେ ଆମେ ଯଦି ଚେଷ୍ଟା କରିବା, କେବଳ ଗୋଟେ A4 size ପେପରରେ ଟୋଟାଲ ଦଶମ ଶ୍ରେଣୀର ଗ୍ରାମାର ବହିଟାକୁ ମୁଁ ରଖିଦେଇପାରିବି। ଆଉ ସେ ପେପରରେ ରଖିବାଟା ଇମ୍ପୋର୍ଟାଣ୍ଟ ନୁହଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କିପରି ଆମେ ସେଇଟା ମାଇଣ୍ଡରେ ରଖିବା ଆଉ ଠିକ୍ ସମୟରେ ମାଇଣ୍ଡରୁ କିପରି ବାହାର କରି ପରୀକ୍ଷାରେ କ୍ଲିଅର ଭାବରେ, ସଫା ଭାବରେ, ନିର୍ଭୁଲ ଭାବରେ ଆମେ ଲେଖିପାରିବା। ସେଇ କୌଶଳଟା ମୁଁ ଶିଖାଇବି। ଆଜି ପର୍ଯ୍ୟନ୍ତ ସମସ୍ତେ ସଫଳତା ହେଇଛନ୍ତି, କୌଣସି ପିଲା ମୋର ଅନସକ୍ସେସ୍ ହେଇନି ଛନ୍ଦ ଅଳଙ୍କାର। ସ୍ପେସିଆଲି ମୁଁ ଯଦି କହିବି ଛନ୍ଦ ଅଳଙ୍କାର ଉପରେ, ଛନ୍ଦ ଅଳଙ୍କାରକୁ ଆମେ କେମିତି ମନେ ରଖିବା। ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ ଆପଣମାନେ ଦେଖୁଥିବେ, ଏଇ ହ୍ୱାଇଟ୍ ବୋର୍ଡ଼ରେ ଯେତିକି ଶବ୍ଦ ଅଛି, ମୁଁ ଭାବୁଛି ଏଇ ଶବ୍ଦ ବି ଧୀରେ ଧୀରେ କମିଯିବ। ଏଇ ଶବ୍ଦ ବି, ଏଇ ଶବ୍ଦ ସଂଖ୍ୟା, ଯେତିକି ଶବ୍ଦ ସଂଖ୍ୟା ମୁଁ ଲେଖିଛି, ସେଇ ଶବ୍ଦ ସଂଖ୍ୟା ବି ଆପଣମାନଙ୍କର କମିଯିବ, ପିଲାମାନଙ୍କର ସମସ୍ତଙ୍କର କମିଯିବ। ଯେ କେମିତି ଆମେ ମନେ ରଖିବା, ଚାଲନ୍ତୁ ତା ଉପରେ ଆମେ ଆଲୋଚନା କରିବା। ଯଦି କିଛି ଆପଣମାନଙ୍କୁ ଫିର୍ ମୋଡ଼ିଫାଏ ଦରକାର ପଡ଼େ କିମ୍ବା ଆପଣମାନଙ୍କର ସୁବିଧା ଆକାରରେ ମୁଁ କେବଳ ଗୋଟେ ଗାଇଡେନ୍ସ ଦେବି ଯେ କେମିତି ଆମେ ଏଇଟାକୁ ପଢ଼ିବା, କେମିତି ଆମେ ମନେ ରଖିବା। ତ ପ୍ରଥମେ ଆମେ ଜାଣିବା ଯେ ଛନ୍ଦ ଆଉ ଅଳଙ୍କାରରେ ଆମର କେତେଟା ଜିନିଷ ମନେ ରଖିବା। ନମ୍ବର ହିସାବରେ ହେଲେ 7 ଛନ୍ଦ। ମୁଁ ଯେଉଁଟା ମାନେ କହୁଛି, ମୋ ସହିତ ପିଲାମାନେ ଯେମିତି ତୁମେ ଶ୍ରେଣୀ କକ୍ଷରେ ପ୍ରାକ୍ଟିସ୍ କର, ସେମିତି ମୋ ସାଙ୍ଗରେ ୟୁଟ୍ୟୁବ୍ ଦେଖି ଦେଖି ବି ପ୍ରାକ୍ଟିସ୍ କର। 7 ଛନ୍ଦ, 6 ଅଳଙ୍କାର। ଛନ୍ଦ କେତେ? 7। ଆଉ ଅଳଙ୍କାର ହେଲା 6। 7ଟା ଛନ୍ଦକୁ କେମିତି ମନେ ରଖିବା ନା ଗୁଣ ରାବଦା ଚୋଷ, ଗୁଣ ରାବଦା ଚୋଷ, ଘୁଷ ପିଲିଟା ଗୁଣ ରାବଦା ଚୋଷ, ଗୁଣ ରାବଦା ଚୋଷ।
7ଟା ଅକ୍ଷରରେ ଆମର 7ଟା ଛନ୍ଦର ପ୍ରଥମ ଅକ୍ଷର ଗୁଡ଼ାକ ଲେଖା ହେଇଛି। ଉପରେ ଗୋଟେ ଅଙ୍କ ଲେଖା ହେଇଛି ଦେଖ, 9 12 16 20 ଛକି, ଫେର 9 8, 9 8। ଧୀରେ ଧୀରେ ଗୋଟେ ଗୋଟେ କରି ଆମେ କ୍ଲିଅର କରିଯିବା। 7 ଛନ୍ଦରେ କ'ଣ ମନେ ରଖିବା? କେବଳ ମନେ ରଖିବା ଗୁଣ ରାବଦା ଚୋଷ, ଗୁଣ ରାବଦା ଚୋଷ, ଗୁଣ ରାବଦା ଚୋଷ। 9 12 16 20, 9 12 16 20, ଏ ଚାରିଟା ମନେ ରଖିଲେ ଏବେ ହେବ। 9 12 16 20, 9 12 16 20, ଗୁଣ ରାବଦା ଚୋଷ। ଏଇଟା ସରିଗଲା ଛନ୍ଦ। ଆସିଲା ଅଳଙ୍କାର। ଅଳଙ୍କାର ହେଲା 6, 3 ଶବ୍ଦ 3 ଅର୍ଥ। ତ ଆମେ ଡିଟେଲ୍ସ ତାର ଉପରେ ପଢ଼ିବା, କିନ୍ତୁ ମନେ ରଖିବା ଏତିକି ଏକା, କେବଳ ଏତିକିରେ ସବୁ ଯାକ ଆସୁଥିବ। ଅଜସ ଶବ୍ଦ ଉଟୁରୁ ଅର୍ଥ, ଅଜସ ଶବ୍ଦ ଉଟୁରୁ ଅର୍ଥ, 6ଟା ହେଇଗଲା। ଅଜସ ଶବ୍ଦ, ଅଜସ ଶବ୍ଦରେ ବ୍ୟଞ୍ଜନ ଏକା ଶବ୍ଦ ଏକାଧିକ ଅର୍ଥ। ଅଜସ ଶବ୍ଦର ବ୍ୟଞ୍ଜନ ଏକ ଶବ୍ଦ ଏକାଧିକ ଅର୍ଥ। ଅଜସ ଶବ୍ଦ ବ୍ୟଞ୍ଜନ ଏକ ଶବ୍ଦ ଏକାଧିକ ଅର୍ଥ। ଉଟୁରୁରେ ଆସିଲା ଅର୍ଥ, ଉଟୁରୁ ଅର୍ଥ ସମାନ ସମ୍ଭାବନା ଅଭେଦ। ଉଟୁରୁ ଅର୍ଥ ସମାନ ସମ୍ଭାବନା ଅଭେଦ। ଉଟୁରୁ ଅର୍ଥ ସମାନ ସମ୍ଭାବନା ଅଭେଦ। ଅଜସ ଶବ୍ଦ ବ୍ୟଞ୍ଜନ ଏକ ଶବ୍ଦ ଏକାଧିକ ଅର୍ଥ। ତାପରେ ଆମେ ଡିଟେଲ ଯେତେବେଳେ ଏଇଟା ମନେ ରଖିଦେଇପାରିବ, ଡିଟେଲ ଆମେ ଯେତେବେଳେ ଯିବା ଗୋଟେ ଗୋଟେ କିରି, ତାପରେ ତୁମର ଏଇ ଟ୍ରିକ୍ଟାକୁ ପଳେଇ ଆସିବ ଫେର ଥରେ। ତ ପ୍ରଥମେ ଆରମ୍ଭ କରିବା ଆମେ 7 ଛନ୍ଦର ସେ ଗୁଣରାବଦାଟା କ'ଣ, ଗୁଣରାବଦା କ'ଣ ଗୋଟେ ଗୋଟେ କିରି ଆମେ ଲେଖିବା। ବର୍ତ୍ତମାନ ଯେଉଁ ଆମେ ଗୁଣରାବଦା ଚୋଷ ପ୍ରଥମେ ଆମେ ମନେ ରଖିଦେବା ସବୁ ଛନ୍ଦମାନଙ୍କର ନାଁ। ଗୁଣରାବଦା ଚୋଷ, ଏ ତାର ପ୍ରତ୍ୟେକ ଛନ୍ଦର ପ୍ରଥମ ଅକ୍ଷର ଗୁଡ଼ାକକୁ ନିଆହେଇଛି। ଗୁଣରାବଦା, ଗୁରେ ହେଲା ଗୁଜରୀ ବା ଭାଗବତ ବାଣୀ ବା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ। ଗୁଜରୀରେ ଇଆଡ଼େ ଯେଉଁ 1 2 3 4 5 6 7 ଡିଟେଲ ଆମେ ଫେରେ ପଢ଼ିବା। ଇଟା ସବୁ ଯାକ ହେଲା ଦୁଇ ପାଦରେ ଏକ ପଦ, ମାନେ ଇଟାର ଏଇ ଯେଉଁ 5ଟା ଗୁଣରାବଦା ପ୍ରତ୍ୟେକ ଛନ୍ଦରେ ଦୁଇ ପାଦ ଥାଏ ଓ ଦୁଇ ପାଦରେ ଏକ ପାଦ ଏକ ପଦ ହୋଇଥାଏ। ମାନେ ପ୍ରତ୍ୟେକ ପଦର ପାଦ ସଂଖ୍ୟା 2। ବୋଇଲେ ଛନ୍ଦକୁ ଆମେ ଏମିତି ତ ଛନ୍ଦ ଦୁଇ ପାଦ ବିଶିଷ୍ଟ ଅଛି, ଚାରି ପାଦ ବିଶିଷ୍ଟ ଅଛି, ଛଅ ପାଦ ବିଶିଷ୍ଟ ଅଛି, କିନ୍ତୁ ଆମର HSC ପରୀକ୍ଷା ପାଇଁ କେବଳ ଦୁଇ ପାଦ ଆଉ ଚାରି ପାଦ। ଏଇଟା ହେଲା ଚାରି ପାଦ, ମାତ୍ର ଦୁଇଟା ଅଛି ଚୋଷ, ଚୋଷଟା ହେଲା ଚାରି ପାଦ, ବାକି 5ଟା ରହିଲା ଦୁଇ ପାଦ ବିଶିଷ୍ଟ। ଦୁଇ ପାଦରେ ଗୋଟେ ପଦ ହେଇଥାଏ। ମାନେ ଏଠି ପାଦ ବୋଇଲେ ପୁରା ଡିଟେଲ ଲେଖିବା, ଧାଡ଼ି ଧାଡ଼ି ପଙ୍କ୍ତି, ଦି ଧାଡ଼ିରେ ଏଇଟା ସବୁ ଯେତେ 5ଟା ପର୍ଯ୍ୟନ୍ତ। ଗୁଣରାବଦା ହେଲା 2, ଚୋଷ ହେଲା 4, ଏଇଟା ଦୁଇ ପାଦ, ଏଇଟା ଚାରି ପାଦ। ଇଠେ ଯେଉଁ ନେକ୍ସଟ ଆମେ ଲେଖିଛୁ, ଇଠେ ହେଲା ଅକ୍ଷର ସଂଖ୍ୟା, ଅକ୍ଷର ସଂଖ୍ୟା, ଆଉ ଇଟା ହେଲା ଯତିପାତ। ବୋଇଲେ ଆମେ କ'ଣ କ'ଣ ଜାଣିବାକୁ ପଡ଼ିବ ଡିଟେଲ ଆମେ ଲେଖିବା। ଛନ୍ଦରେ ଆମେ କ'ଣ କ'ଣ ଜାଣିବା? ତମେ ପ୍ରଥମେ ଜାଣିଲ ଯେ ଛନ୍ଦ, ଛନ୍ଦର ଅନ୍ୟ ନାଁ ବୃତ୍ତ, ରାଗ, ହେଲା, ଓଡ଼ିଆ ବ୍ୟାକରଣ ବହିରେ ପଢ଼ୁଛୁ ଆମେ ଛନ୍ଦ ବୋଲିକିରି। ଏଇ ଛନ୍ଦ ଆଉ ଯେତେବେଳେ ସେଇଟାକୁ ଏକା ପଦ୍ୟରେ ପଢ଼ୁଛୁ, ସେଟା ହେଇଯାଉଛି ଛାନ୍ଦ। ଯେଉଁଟାକି ତମେ ପଢ଼ୁଛ କ'ଣ, ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଅଇଲା ଉଷା, ମାନେ ସେଟା କେତେଟା ପଦ ଅଛି ସେଠି? ଟୋଟାଲ 10 ପଦ ନିଆ ହେଇଛି ସେଠି। 10 ପଦର ଗୋଟେ ଛାନ୍ଦ, ମାନେ କବିତା ହେଇଗଲା ପରେ ଆମେ ଛାନ୍ଦ ହେଇଗଲା। ତ ଛନ୍ଦ, ବୃତ୍ତ, ରାଗ ଏଇଟା ତାର ସମାନ ନା, ମାନେ ଛନ୍ଦ କହ, ବୃତ୍ତ କହ, ରାଗ କହ। ସେଠି ଲେଖା ହେଇଥିବ, କବିତା ଲେଖା ହେଇଥିବ, ଆଉ ରାଗ କଳହଂସ କେଦାର, ରାଗ ଚୋଖୀ, ଆମ ଯେଉଁଟା ଏଇଟା ଚୋଖୀ ରାଗରେ ଅଛି। ହେଲା, ତ ଛନ୍ଦ, ବୃତ୍ତ, ରାଗର ଆମେ କ'ଣ କ'ଣ ଜାଣିବା? ପ୍ରଥମ ଜିନିଷ ଜାଣିବା ଛନ୍ଦ କ'ଣ, ବୃତ୍ତ କ'ଣ, ରାଗ କ'ଣ। ତାପରେ ଜାଣିବା ଆମେ ଛାନ୍ଦ, ତାପରେ ଜାଣିଲା ଆମେ ପଦ, ତାପରେ ଜାଣିଲା ଆମେ ପାଦ, ତାପରେ ଆମେ ଜାଣିବା ଯତିପାତ। ଯତିପାତ ବା ଯତି, ଖାଲି ଯତି ବୋଇଲେ ବି ହେବ, ଯତିପାତ। ତାପରେ କବିତା, ମାନେ ଏବେ ଯେମିତି ଆମେ ପଦ ସମଷ୍ଟି, ଏଇଟା ଗୋଟେ ତମେ ସବୁ ନୋଟ୍ ଲେଖିଦେବି ମୁଁ। ସମଷ୍ଟି ମାନେ ପାଦର ସମଷ୍ଟିରେ ହେବ ପଦ। ସବୁଠୁ ଛୋଟ ହେଲା ଧାଡ଼ି, ପଙ୍କ୍ତି। ପାଦ ବୋଇଲେ ଯାହା, ପଙ୍କ୍ତି ବୋଇଲେ ତାହା, ଧାଡ଼ି ବୋଇଲେ ତାହା। ଏଇଟାକୁ ଏମିତି ଲେଖିଦେଇଥିବ, ହେଇଗଲା। ପଙ୍କ୍ତି, ପାଦ ଯାହା, ପଙ୍କ୍ତି ତାହା, ଧାଡ଼ି ତାହା, ସବୁ ଡିଟେଲ ଲେଖିଦେଇ ପିଲେ। ଏବେ ଇମ୍ପୋର୍ଟାଣ୍ଟ ହେଲା କେବଳ ନାଁ ମନେ ରଖିବାଟା। କୋଉ ନାଁ ସେଟା ଫେର? ଗୁଣ ରାବଦା ଚୋଷ। ଆଉ ଏଇ ଯେଉଁ ଗୁରେ ଗୁଜରୀ ବା ଭାଗବତ ବାଣୀ, ନରେ ନଟବାଣୀ, ବାରେ ତମର ଏ ରାରେ ରାମକେରି, ବରେ ବଙ୍ଗଳାଶ୍ରୀ, ଦାରେ ଦାଣ୍ଡି, ଏତିକି ମନେ ରଖିଲେ ସଫିସିଏଣ୍ଟ। ତ ପାଦର ସମଷ୍ଟି ବା ପାଦର ସମଷ୍ଟିରେ ହେଉଛି ପଦ, ପଦର ସମଷ୍ଟି ହେଲେ ହେଉଛି ଆମର ମାନେ କବିତା। କବିତା, ସେ କବିତାକୁ ଆମେ ଛାନ୍ଦ ବୋଲି କହୁଛୁ। ନିର୍ଦ୍ଦିଷ୍ଟ ଏକ ଶୈଳୀ, ଏଇଟାକୁ ସ୍ୱର ରଖିବାକୁ ହେଲେ ଶୈଳୀକୁ ସ୍ୱର ରଖିବ। ଧୀରେ ଧୀରେ ମୁଁ ସବୁ ଯାକ ନୋଟ୍ କରିଦେବି। ଏବେ ମନେ ରଖିବାର ଅଛି କେବଳ ଏତିକି ଯେ ଗୁଣ ରାବଦା ଚୋଷ, କେବଳ ଏତିକି, ଗୁଣ ରାବଦା ଚୋଷ। ଗୁରେ ହେଲା ଗୁଜରୀ, ବାରମ୍ବାର ମୁଁ କହୁଛି, କହିଲା ସାଙ୍ଗରେ ଏକା ମନେ ରଖ। ଗୁଜରୀ, ନରେ ନଟବାଣୀ, ରାରେ ରାମକେରି, ଗୁଣ ରାବ ବରେ ବଙ୍ଗଳାଶ୍ରୀ, ଦାରେ ଦାଣ୍ଡି। ଏଇଟା ହେଲା ଦୁଇ ପାଦ ବିଶିଷ୍ଟ। ବାକିଟା ହେଲା ଦୁଇଟା ଚାରି ପାଦର। ଚାରି ପାଦର ଦୁଇଟା ହେଲା ଚୋ ସ। ଚୋରେ ହେଲା ଚୋଖୀ, ଚୋଖିରୁ ଲେଖିବ ଚୋଖୀ ଚାଖନ। ଚାଖ ନ ବୋଇଲେ ତାର ନଅଟା ଗୋଟେ କୋଡ଼, 9। ତୃତୀୟ ପଦ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଏଇଟା ସବୁ ଦୁଇଟା ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ। ପ୍ରଥମ ପାଦରେ ତାର ଅକ୍ଷର ସଂଖ୍ୟା 9, ଦ୍ୱିତୀୟ ପାଦରେ ବି ଅକ୍ଷର ସଂଖ୍ୟା 9, ମାନେ ଦୁଇଟା ପାଦରେ ଅକ୍ଷର ସଂଖ୍ୟା ସମାନ ରହେ। ତମକୁ କ'ଣ ଯେତେବେଳେ ଲକ୍ଷଣ ପଡ଼ିବ ଯେ ଗୁଜରୀର ପ୍ରଥମେ ଲେଖିବ ଗୁଜରୀ, ଗୁଜରୀ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ଦୁଇ ପାଦ ଅଛି ମାନେ ଟୋଟାଲ 18ଟା ସଂଖ୍ୟା। ସେ 9ଟା ଅଙ୍କରେ ଯେଉଁ ଯତିପାତ, ମାନେ ଆମେ ଯେତେବେଳେ କବିତାକୁ ଆବୃତ୍ତି କରିଥାଉ ବା ଗାୟନ କରିଥାଉ, ସେ ଗାୟନ ସମୟରେ ମାନେ ଯେଉଁଠି ସେଇଠି ଆମେ ରହିପାରିବା ନାହିଁ। ତାର ଏକ ନିର୍ଦ୍ଦିଷ୍ଟ ନିୟମ ଅଛି ବା କେଉଁ ସମୟରେ ଆମେ ନିଶ୍ୱାସ ନେବା ବା ବିଶ୍ରାମ ନେବା। ଏକା ସାଙ୍ଗରେ ତ ଏଠି ଯେମିତି ଦେଇଛି 20ଟା କ'ଣ ଅକ୍ଷର ଅଛି, 20ଟା ଅକ୍ଷରକୁ ଏକା ସାଙ୍ଗରେ କହିପାରିବା କି? କିମ୍ବା ଯେଉଁଠି ସେଇଠି ବି ରହିପାରିବାନି। ସେ 20ଟା ଅକ୍ଷରକୁ ଆମେ ରଖିବାକୁ ହେଲେ କେମିତି ରହିବାକୁ ପଡ଼ିବ ନା, 6 ଅକ୍ଷର ଏକା ସାଙ୍ଗରେ କହିବ, 6 6 6 2। ଲେଖିବାର ଶୈଳୀ ଟିକେ ଶିଖିଥ ପିଲେ। ଏଇଠି ପ୍ରତ୍ୟେକ ମାନେ ଗୁଜରୀ ଛନ୍ଦରେ ଛନ୍ଦ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ସେ ଯତିପାଦ କୋଉ କୋଉଠି ହେଇଥାଏ, ତମେ ଏଇଟାକୁ ଲେଖିବ। ଏଇଠି ମୁଁ ଯେମିତି ଲେଖିଛି ଦେଖ, ଏଇଠି ଗୋଟେ ଟେକ୍ନିକଟି ଟିକେ ଭଲ ପିଲା ଟିକେ ଟିକେ ଯଦି ମାଇଣ୍ଡ ଖର୍ଚ୍ଚ କରିବ ଆହୁରି ସୁନ୍ଦର ହେଇପାରିବ। 3 2 4 ଜାଗାରେ କ'ଣ ଲେଖିବ? ତୃତୀୟ ଦୁଇ ମିଶିଗଲେ ପଞ୍ଚମ, ତୃତୀୟ ପୁରା ଏମିତି ତୃତୀୟ ଲେଖିବ, ପଞ୍ଚମ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। କ୍ଲିଅର ପିଲେ? ଏଟାକୁ ସେମିତି କହିଲ କ'ଣ ହବ? ତୃତୀୟ, ଷଷ୍ଠ, ନବମ ଓ ଶେଷ ବୋଇଲେ ଇ ଯୋଉ ଲାଷ୍ଟଟା ମାନଙ୍କୁ ଏଇଟା କ'ଣ ଲେଖିବ? ଏଇଠି ଶେଷ ଲେଖିଦେବ, ହେଲା। ଏଟାକୁ ମିଶେଇବ, ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ନବମ, ଏକାଦଶ ଓ ଶେଷ ଅକ୍ଷର, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, 18 ଓ ବିଂଶ ବା ବିଂଶ ନ ବୋଲିକିରି ଶେଷ ଅକ୍ଷରରେ ଯତିପାତ ହୁଏ। ଏଠି ସେମିତି ଚୋଖୀ ଚାରି ପାଦରେ ଏକ ପଦ, ଚାରି ପାଦରେ ଏକ ପଦ। ପ୍ରଥମ ପାଦ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29। HSC ପରୀକ୍ଷାରେ ଏତେ ଡିଟେଲ ଆସେ ନାହିଁ, ଖାଲି କ'ଣ ପଡ଼ିଥିବ? ଯାହାର ତୃତୀୟ ପାଦରେ 9ଟି ଅକ୍ଷର ଥାଏ ତାକୁ କେଉଁ ଛନ୍ଦ କୁହାଯାଏ ବା କ'ଣ ଲେଖା ହେଇଥିବ। ପ୍ରାୟତଃ ମୁଁ ଦେଖୁଛି ଗତ ବର୍ଷ ଠାରୁ 2020 ଠାରୁ କେମିତି ପଡ଼ୁଛି ନା ଛନ୍ଦ ଅଳଙ୍କାରଟା ପାସ୍ ଫେଲ୍ କିରି ପଡ଼ୁଛି। ଯେ ଏଠି ଲେଖା ହେଇଥିବ ଯେ ଗୁଜରୀ ଛନ୍ଦରେ, ଗୁଜରୀ ଛନ୍ଦ ଚାରି ପାଦରେ ଏକ ପାଦ ହୋଇଥାଏ। ତମେ ପାସ୍ କି ଭୁଲ? ଗୁଜରୀ ହେଲା ଦୁଇ ପାଦ, ସେଠି କ'ଣ ଲେଖିବ? ଚାରି ପାଦ ଦେଇଛି ମାନେ ଫେଲ୍ ହେଲା। ସେମିତି ନଟବାଣୀ ଚାରି ପାଦ, ଆମେ ସବୁ ଜାଣିଲା ଯେ ଇଏ ପାଞ୍ଚଟା ହେଲା, ଦୁଇ ପାଦର କୋଉ କୋଉଟା ନା ଗୁଣ ରାବଦା, ଗୁଜରୀ, ନଟବାଣୀ, ରାମକେରି, ବଙ୍ଗଳାଶ୍ରୀ, ଦାଣ୍ଡି ହେଲା ଦୁଇ ପାଦ। ପରୀକ୍ଷାରେ କ'ଣ ଆସିବ ନା ଦାଣ୍ଡି ବୃତ୍ତ ଦୁଇ ପାଦ ବିଶିଷ୍ଟ, ପାସ୍ କି ଫେଲ୍? ଦାଣ୍ଡି ବୃତ୍ତ ଦୁଇ ପାଦ ବିଶିଷ୍ଟ, ପାସ୍। କ୍ଲିଅର? ପ୍ରାକ୍ଟିସ ଭଲ କରି କରିବ ପିଲେ, ପ୍ରାକ୍ଟିସ କରିବା ଦେଖିବ। ହଁ, ଏଇଟା ଆସିବ। ତ ପ୍ରଥମ ପରୀକ୍ଷା ପ୍ରଥମ କୋଶ୍ଚିନ୍ ଆସିଲା କ'ଣ ଯେ କେଉଁ ଛନ୍ଦ କେତେ ପାଦ ବିଶିଷ୍ଟ, ମାନେ ପାଦ ମାନେ ଧାଡ଼ି। ତ ପ୍ରଥମେ ଟିକେ ବୋର୍ ଲାଗିପାରେ ପିଲେ, ଧୀରେ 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 ଯେତେବେଳେ ନେଇକି ତମ ପୁରା କଣ୍ଟେଣ୍ଟ ଉପରକୁ ପଶିଯିବ ଭିତରକୁ ପୁରା, ତାପରେ ତମକୁ ଆଗ୍ରହ ବି ଲାଗିବ ଆଉ ଥରରେ ଏକା ମନେ ରହିଯିବ। ତ ପହଲା ଜିନିଷ ହେଲା ଯେ ଆମେ କ'ଣ ଜାଣିଲା? ପାଦ, ଯେ ଦୁଇ ପାଦ ବିଶିଷ୍ଟ, ଚାରି ପାଦ ବିଶିଷ୍ଟ। ଦୁଇ ପାଦର ହେଲା ପାଞ୍ଚଟା, ଚାରି ପାଦର ହେଲା ଦୁଇଟା। ଚୋଷ କ୍ଲିଅର? ପାଦ ଜାଣିଗଲା। ତାପରେ ଆମେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଜାଣିବା। ଟେକ୍ନିକ୍ ହେଲା ଗୁଣରାବ, ତାମାନେ ସାନରୁ ବଡ଼କୁ ଯିବା। 9, 12, 16, 20, କେବଳ ଏଇ ଚାରିଟା ମନେ ରଖିବାର ଅଛି। 9, 12, 16, 20। ଆଉ ଚୋସରର ଚାଖ 9, ମାନେ ଚୋଖୀ ରାଗରେ, ଏ ଚୋଖୀ ରାଗ ବଲ କି ଚୋଖୀ ବୃତ୍ତ ବଲ କି ଚୋଖୀ ଛନ୍ଦ ବଲ, ତାର ତୃତୀୟ ପଦ। ଆର୍ ଇଆଡ଼େ ଶଙ୍କରାଭରଣର ତୃତୀୟ ପଦ। ମାନେ ଦେଖ, ସବୁଠୁ ବଡ଼ ମାନେ ବହୁତ ଅକ୍ଷର ବିଶିଷ୍ଟ ମାନେ ଛନ୍ଦ କୋଉଟା ନା ଚୋଖୀ, ତାର ତୃତୀୟଟା ବି 9। ମାନେ ମୁଖ୍ୟତଃ ସେଟା ଯଦି ପଡ଼ିବ କ'ଣ ପଡ଼ିବ ନା ଚୋଖୀ ରାଗର ବା ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ତମେ ଭୁଲଟା ମନେ ରଖିବାର ଦରକାର ନାହିଁ। ଚୋଖୀ ରାଗର ତୃତୀୟ ପାଦର ଅକ୍ଷର ସଂଖ୍ୟା 8, ପାସ୍ କି ଫେଲ୍? ଫେଲ୍। ଚୋଖୀର 9, ତମେ ଖୋସ ରଖିବ କ'ଣ? ଚୋଖୀର 9, ଶଙ୍କରାଭରଣର 8 ହେଲା। ତ ତାପରେ ଯତିପାତରେ ନେଇକି ଏଇଟା ଧୀରେ ଧୀରେ ମୁଁ ତମକୁ କେମିତି ମନେ ରଖିବ ତାର ଶୈଳୀଟା ବତେଇଦେବି, କେମିତି ଆକାରରେ ଆମେ ମନେ ରଖିପାରିବା। ତ ଗୋଟେ ଗୋଟେ କିରି ଆମେ ଜାଣିଲା। ବର୍ତ୍ତମାନ କେବଳ ଜାଣିଥାଅ ଯେ ଟୋଟାଲ ଆମର ହେଲା 7 ଛନ୍ଦ 6 ଅଳଙ୍କାର। 7ଟା ଛନ୍ଦର ନାଁ ଜାଣିବାଟା ହେଉଛି ପ୍ରଥମେ ଇମ୍ପୋର୍ଟାଣ୍ଟ। ଗୁଜରୀ, ଗୁଣ, ରାବ, ଦା।
ଦାରେ ଛକି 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 ମରା ହେଇଛି, ତାର ଅର୍ଥ କ'ଣ? ଇଏ ବି ଦୁଇ ପାଦ ବିଶିଷ୍ଟ। ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦଟା ଦ୍ୱିପାଦ ବିଶିଷ୍ଟ, କିନ୍ତୁ ଏଥିରେ ଥିବା ଅକ୍ଷର ସଂଖ୍ୟା ସମାନ ରହେ ନାହିଁ। ମାନେ ପ୍ରଥମ ପାଦରେ ଯେତିକି ଅକ୍ଷର ସଂଖ୍ୟା, ଦ୍ୱିତୀୟ ପାଦରେ ହୁଏତ କମି ଯାଇପାରେ କିମ୍ବା ବଢ଼ି ଯାଇପାରେ। ମାନେ ଦୁଇଟି ପାଦରେ ଅକ୍ଷର ସଂଖ୍ୟା ସମାନ ରହେ ନାହିଁ, ତେଣୁ ତାର ଯତିପାତ ନିର୍ଣ୍ଣୟ କରିବା ସମ୍ଭବ ନୁହଁ। ଯତିପାତ ଯାହାର ଯେମିତି ସୁବିଧା ସେ ସେମିତି ଆକାରରେ ଏଇଟା ଗାନ କରିପାରେ ବା ଗାଇପାରେ। ତାର ଆବୃତ୍ତିରେ ଯତିପାତର ବା ବିଶ୍ରାମ, ଯତିପାତ ମାନେ ବିଶ୍ରାମ, ସେ ଯେଉଁ ବିଶ୍ରାମ ନେବାର ଅକ୍ଷର ସଂଖ୍ୟା ନିର୍ଣ୍ଣୟ କରିବା ସହଜ ନୁହଁ। ଯାହାର ଯେମିତି ସୁବିଧା ହେଲା ସେ ଜାଗାରେ। ଏଇଟା ପରୀକ୍ଷାରେ କ'ଣ ଆସିବ ଦାଣ୍ଡି ବୃତ୍ତର ନା କୋଉ ଦାଣ୍ଡ ମାନେ କୋଉ ବୃତ୍ତରେ, ସେଟା ତ ପାସ୍ ଫେଲ୍ ଆସିବ। ଦାଣ୍ଡି ବୃତ୍ତର ପାଦମାନଙ୍କର ଅକ୍ଷର ସଂଖ୍ୟା 20 ଏମିତି ଦେଇ ଦେଇଥିବ। ଅକ୍ଷର ସଂଖ୍ୟା ସମାନ ନୁହଁ, ସମାନ ନୁହଁ ବୋଲେ ପାସ୍, 20 ବୋଲେ ଫେଲ୍। ତାର ତ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନଥାଏ। କ୍ଲିଅର? ତ ଏବେ ମନେ ରଖିଲା ଆମେ ଯେ ଛନ୍ଦ 7ଟା, ଗୁ ନ ରା ବ ଦା ଚୋ ସ, ଗୁ ନ ରା ବ ଦା ଚୋ ସ। ତାର ଧୀରେ ଧୀରେ ଗୋଟେ ଜଣ ଗୋଟେ ଗୁଜରି ମନେ ରଖିଲ ବୋଲେ ଭାଗବତ ବାଣୀ, ଭାଗବତ ବାଣୀ ମନେ ରଖିଲେ ଏଇଟା ହେଲା 9ଟା ଅକ୍ଷର ଅଛି ବୋଲିକିରି ତାକୁ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ବୋଲିକିରି କୁହାଯାଏ। ନବାକ୍ଷରୀ ସବୁ ରଖିବ, 9ଟା ଅକ୍ଷର, ସେଥିଲାଗି ନବ ଅକ୍ଷର ନବାକ୍ଷରୀ। ନେକ୍ସଟ 9 ପରେ ଆସିଲା 12, 9 12 16 20, ଗୁ ନ ରା ବ, ଖାଲି ଏତିକି ସବୁ ରଖିବାର ଅଛି। 9 12 16 20 ଛକି 9 8। 9 ହେଲା ଗୁ, 9 ନଟବାଣୀ ହେଲା ନଟବାଣୀ, ଗୁଣ 12, ତାର ମନେ ରଖିବାଟା 3 3 3 3 କେଡ଼େ ସୁନ୍ଦର ଅଛି ଦେଖ। ତାପରେ ନେକ୍ସଟ ରାମକେରି, ରାମକେରି ହେଲା 16। ଆଉ ସବୁଠୁ ବଙ୍ଗଳାଶ୍ରୀ, ଦ୍ୱିପାଦ ଭିତରେ ବଡ଼ଟା ହେଲା ବଙ୍ଗଳାଶ୍ରୀ ହେଲା। ନେକ୍ସଟ ଆମେ ଯିବା ଅଳଙ୍କାରକୁ, ତାପରେ ଡିଟେଲ ଆମେ ଛନ୍ଦର ବି ପଢ଼ିବା। ଅଳଙ୍କାରରେ କ'ଣ ମନେ ରଖିବା ନା ଅଳଙ୍କାର ଦୁଇ ପ୍ରକାର। ଛନ୍ଦକୁ ବି କ'ଣ କରାହେଇଛି ଦେଖ, ଛନ୍ଦ ଆଉ ଅଳଙ୍କାର ଭିତରେ ନା ଛନ୍ଦକୁ ତାମାନେ ଛନ୍ଦ ଦୁଇ ପ୍ରକାର, ଛନ୍ଦ ଦୁଇ ପ୍ରକାର ଆଉ ଅଳଙ୍କାର ବି ଦୁଇ ପ୍ରକାର। ଏଇଟା ଟିକେ ବୁଝିଯାଅ, ତାପରେ ନୋଟଟା ମୁଁ ଲେଖିଦେବି। ଛନ୍ଦ ଦୁଇ ପ୍ରକାର, ଛନ୍ଦ ଦୁଇ ପ୍ରକାର କ'ଣ ନା ଗୋଟେ ହେଲା ମିତ୍ରାକ୍ଷର, ଆଉ ଗୋଟେ ତାର ବିପରୀତ ଅମିତ୍ରାକ୍ଷର। ଇଏ ତାର ଯଦିଓ ତମର ବହିରେ ଡିଟେଲ ନାହିଁ, ଖାଲି ମିତ୍ରାକ୍ଷର ଅମିତ୍ରାକ୍ଷର, ପୁଣି ସେ ମିତ୍ରାକ୍ଷର, ପୁଣି ସେ ମିତ୍ରାକ୍ଷରକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପୂର୍ଣ୍ଣ, ଆଉ ଗୋଟେ ହେଲା ଅପୂର୍ଣ୍ଣ, ଏକଦମ ସହଜିଆ ପୂର୍ଣ୍ଣ ଅପୂର୍ଣ୍ଣ, ଆଉ ଗୋଟେ ହେଲା ଏକାନ୍ତର। ଦେଖ ଇତିର ସାଧା ଅର୍ଥ ହେଲା ଛନ୍ଦ ବୋଇଲେ କ'ଣ ନା ଆମେ ଯେମିତି ଇଂରାଜୀରେ ରାଇମିଂ ୱାର୍ଡସ୍ ବୋଲି ଜାଣିଥାଉ। ରାଇମିଂ ୱାର୍ଡସ୍ ବୋଇଲେ କ'ଣ ଯେ ଆମର ଯେମିତି all things bright and beautiful, all creatures great and small, all things wise and wonderful, the Lord God made them all. ଯେମିତି ଆମେ ଆଗରୁ all things bright and beautiful, bright and beautiful ସାଙ୍ଗେ wise and wonderful, full full. ଇଠେ ଏମିତି ମିତ୍ରାକ୍ଷର ବୋଇଲେ କ'ଣ ନା ଯୋଉ ଦୁଇ ପାଦ ହବ, ପ୍ରଥମ ପାଦର ଶେଷ ଅକ୍ଷର ମନେକର ଦୁଇଟା, ମେନଲି ଦୁଇଟା ଅକ୍ଷରକୁ ନେବ। ଏବେ ପ୍ରଥମ ପାଦ ଦ୍ୱିତୀୟ ପାଦ ଇଠେ ଲେଖା ହେଇଛି। ସପୋଜ ଆମେ ଉଦାହରଣ ସ୍ୱରୂପ ବାଳିକା ଲେଖା ହେଇଥିବ, ସପୋଜ ଇଠି ଲେଖା ହେଇଥିବ କାଳିକା ବୋଇଲେ କି ଏଳିକା ସାଙ୍ଗେ ଏଳିକା ମିଶିଗଲା ବୋଇଲେ ଏଇଟା ପୂର୍ଣ୍ଣ ହେଇଗଲା, ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହେଇଗଲା। ତାପରେ ଧର ଅପୂର୍ଣ୍ଣ, ଅପୂର୍ଣ୍ଣ ବୋଇଲେ ଏବେ ଧର ଗୋଟେ ଗୋଟେ ଏକା ମିଶିଥିବ। ଯେମିତି ଆମେ କହିବା ରୂପ, ରୂପ ସାଙ୍ଗେ କୂପ ଥାନ୍ତା ବୋଇଲେ ସିନା, କୂପ ନାଇଁ ଥାଇକି ଥାନ୍ତା ଧର କୋପ, ଇଠେ ହେଲା ଉ ଅକ୍ଷର ଉପ, ଇଠେ ଆସିଗଲା ଓପ, ଓପ ଉ ଆଉ ଓ ମିଶିଲା ନାହିଁ, ଫାଷ୍ଟ ଅକ୍ଷର ମିଶିଲା ନାହିଁ କିନ୍ତୁ ସେକେଣ୍ଡ ଅକ୍ଷର ମିଶିଲା, ପ ସାଙ୍ଗେ ପ ମିଶିଲା, ଏଇଟା ହେଲା ଅପୂର୍ଣ୍ଣ ମିତ୍ରାକ୍ଷର। ମୋର ଏଇଟା ଉଦାହରଣ ଦଉଛି ପିଲେ, ରୂପ କୋପ, ପ ସାଙ୍ଗେ ପ ମିଶିଲା କିନ୍ତୁ ଇଠେ ଇଥିର ଯୋଉ ମାତ୍ରାର ଉ ଆସିଲା, ର ଉ, ଇଠେ ଆସିଲା କ ଓ କୋ, ମାନେ ଇତାର ସାଙ୍ଗେ ଏଇଟା ମିଶିଲା ନାହିଁ, ଏଇଟା କିନ୍ତୁ ଦୁଇଟା ଯାକ ମିଶିଲା, ଇକା ଇକା ଇକା, ଆଉ ଇଠେ ବି ଇକା, ଏଇଟା ଦୁଇଟା ମିଶିଥିବାରୁ ଏଇଟା ହେଲା ପୂର୍ଣ୍ଣ ଅପୂର୍ଣ୍ଣ। ଏକାନ୍ତର ଯେମିତି ପୋଏମରେ, ଇଂରାଜୀ ପୋଏମରେ ଥାଏ ଆମର 1 3 2 4, ମାନେ 1 ସାଙ୍ଗେ 3ର ଆଉ 2 ସାଙ୍ଗେ 1 ସାଙ୍ଗେ 3 2 ସାଙ୍ଗେ 4, ବୋଲେ ଏକାନ୍ତର ଗୋଟେକୁ ଗୋଟେ ଛାଡ଼ିକିରି ପ୍ରଥମ ପାଦର ଶେଷ ଅକ୍ଷର ଆଉ ତୃତୀୟ ପାଦର ଶେଷ ଅକ୍ଷର ଭିତରେ ଯତିପାତ ହେବ କିମ୍ବା ସମାନ ସ୍ୱର, ସମାନ ମାନେ ସମାନ ବର୍ଣ୍ଣ ରହିବ, ଶୁଭିବ ସମାନ। ତ ଆଉ ଅମିତ୍ରାକ୍ଷର କ'ଣ? ଅମିତ୍ରାକ୍ଷର ହେଲା ବିଲକୁଲ ନ ମିଶିବାଟା, କୌଣସି ପ୍ରକାର ରାଇମ୍ ନଥିବାଟା ହେଲା ଅମିତ୍ରାକ୍ଷର। ଏଇଟା ଏକ୍ସଟ୍ରା ନଲେଜ, ଏଇଟା ତୁମର ଦଶମ ଶ୍ରେଣୀ ପାଇଁ ଏତେ ଆବଶ୍ୟକ ନାହିଁ, ଯେଉଁମାନେ ଅନ୍ୟ ପରୀକ୍ଷାର୍ଥୀମାନଙ୍କ ପାଇଁ ବି ଏଇଆ ଦରକାର, ସେଥିପାଇଁ ମୁଁ ସବୁ ଟିକେ ଟିକେ ଟଚ୍ କରୁଛି, ସବୁ ଯେମିତି ଟିକେ ଟିକେ ମନେ ରହିପାରିବ ତୁମର। ତ ବର୍ତ୍ତମାନ ଆମେ ଅଳଙ୍କାରକୁ ଯିବା। ଅଳଙ୍କାରରେ ଆମେ କ'ଣ ମନେ ରଖିବା ନା ପ୍ରଥମେ ମନେ ରଖିବା। ପ୍ରଥମ ଜିନିଷ ହେଲା ନା ମନେ ରଖ। ତମେ ନା ମନେ ରଖିଦିଅ ପିଲେ, ଖାଲି ଘୋଷି ଦିଅ, ଦେଖିବ ତମକୁ କେତେ ସହଜ ଲାଗିବ ମୋର ଟ୍ରିକ୍ଟା। କିନ୍ତୁ ନା ଜାଣିବାକୁ ପଡ଼ିବ। ନା ଜାଣିବା ଲାଗି ହେଲେ ପହିଲା ଏମିତି ଏକା ସର୍ଟ ଗୁଣର ଆବଦା ଚୋଷ। ଆଉ ଇଟା ହେଲା କ'ଣ ନା ଅ ଜ ସ ଶବ୍ଦ, ଅଜସ, ଅ ଜ ସ ଶବ୍ଦାଳଙ୍କାର, ମାନେ ଅଳଙ୍କାର ଦୁଇଟା, ଯେମିତି ଛନ୍ଦ ଦୁଇଟା, ମିତ୍ରାକ୍ଷର ଅମିତ୍ରାକ୍ଷର, ଫେର ମିତ୍ରାକ୍ଷର ପୂର୍ଣ୍ଣ ଅପୂର୍ଣ୍ଣ ଏକାନ୍ତର ଆସିଲା। ଇଠେ ଆସିଲା ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର। ଦେଖ ଏଇଠି ଶବ୍ଦକୁ ନେଇକିରି, ଏଇଟା ଶବ୍ଦକୁ ନେଇକିରି ଶବ୍ଦମାନଙ୍କର ଅଳଙ୍କାର, ଆଉ ଏଇଟା ଅର୍ଥମାନଙ୍କର ଅଳଙ୍କାର। ଅଳଙ୍କାର ମାନେ ଆଭୂଷଣ, ମାନେ ସାହିତ୍ୟକୁ ସରସ ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ କରିବା ଲାଗି ଡିଟେଲ ଆମେ ପଢ଼ିବା। ଅଳଙ୍କାରଟା ନିତାନ୍ତ ଜରୁରୀ, ମାନେ ସାହିତ୍ୟ ମାନେ ହେଲା ଅଳଙ୍କାର, ଆନନ୍ଦ ମିଳୁଥିବାର ଅଛି। ତ ସେଇ ଅର୍ଥାଳଙ୍କାରରେ ଏଇଠି ଶବ୍ଦର କରାମତି, ଏଇଠି ଅର୍ଥର କରାମତି। ଏଇଠି ଗୋଟେ ଜିନିଷ ସାଙ୍ଗେ ଆଉ ଗୋଟେ ଜିନିଷକୁ ମେନଲି ଏଇଠି ଅର୍ଥାଳଙ୍କାର ବୋଲେ ତୁଳନାକୁ ଦେଖିବ। କ'ଣକୁ ଦେଖିବ? ତୁଳନା କରାଯାଏ। ତୁଳନା ବୋଇଲେ ଏଠି ଦୁଇଟା ଜିନିଷକୁ ସୋ ରଖିବ, ଡିଟେଲ ଯିବା। ଉପମେୟ ସାଙ୍ଗେ ଉପମାନ, ଉପମେୟ ଗୁଟେ, ଉପମାନ ଅନେକ ହେଇପାରେ। ତ ଅର୍ଥାଳଙ୍କାରରେ ଆମେ କ'ଣ ରଖିବା? ଉ ଉ ଉଟୁରୁ ଉଟୁରୁ ଉଟୁରୁ, ଏଠି ଉରୁ ନି କରିକିରି ମୁଁ ଉଟୁରୁ ଲେଖିଲି। ଉରେ ଆସିଗଲା ହେଲା ଉପମା, ଏଇଟା ସମାନ। ଉରେ ହେଲା ଉତ୍ପ୍ରେକ୍ଷା, ଚାରିଟା ଅକ୍ଷର, ଚାରିଟା ଅକ୍ଷରରେ ଏଇଟାକୁ ଆମେ ଲେଖିଥିଲା କ'ଣ? ସେଟା ଲେଖିଥିଲା କି ସମ୍ଭାବନା। କ'ଣ ସମ୍ଭାବନା? ଆଉ ରୂପକ, ରୂପକରେ ଅଭେଦ। ଇ ୱାର୍ଡଟା ମାନେ ସୋର ରଖିଲେ ହେଲା। କେବଳ କ'ଣ ସେ ୱାର୍ଡ ଆମେ ଡିଟେଲ ଏବେ ପଢ଼ିବା। ଇ ଅରେ ହେଲା ଅନୁପ୍ରାସ, ଅନୁ, ଅନୁ ବେଲେ ବାରମ୍ବାର, ଅନୁ ବେଲେ ବାରମ୍ବାର, ଯମକ ବେଲେ ଜାଁଳା ଯୁଡ଼ି ଯୁଡ଼ି ହେଇକିରି। ଏଇଟା ହେଲା ଶ୍ଳେଷ, ଶ୍ଲିଷ୍ଟ ପଦ ଥିବ, ମାନେ ଗୋଟେ ଇଟା ଶବ୍ଦ ନେଇକିରି, ଇଟା ଶବ୍ଦ କ'ଣ? ଏଇଟେ ଗୋଟେ ଶବ୍ଦ ବାରମ୍ବାର, ଏଠେ ବି ଗୋଟେ ଶବ୍ଦ ବାରମ୍ବାର, ଏଠେ ବି ଗୋଟେ ଶବ୍ଦ ବାରମ୍ବାର, କିନ୍ତୁ ଶବ୍ଦର ଚାତୁର୍ଯ୍ୟ ରହିବ। ଏଠି ଶବ୍ଦ ଚାତୁରୀ, ଏଠି ଅର୍ଥ ଚାତୁରୀ, ଏଠି ତୁଳନା ଥିବ। ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷକୁ କବି କେମିତି ତୁଳନା କରିଥିବେ, ସେଟା ହେଲା ଅର୍ଥାଳଙ୍କାର, ଅର୍ଥ ବାହାର କରିବେ। ଇଠେ ଶବ୍ଦକୁ ନେଇକିରି ମଜା, ମାନେ ଗୋଟେ ଶବ୍ଦ ଏକା ବିଭିନ୍ନ ଅର୍ଥ। ଏବେ ଯେମିତି ଅନୁପ୍ରାସ ମାନେ ଗୋଟେ ବାରମ୍ବାର, କ'ଣ ବାରମ୍ବାର? ଅନୁ ବୋଲେ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ଥିବ। ବ୍ୟଞ୍ଜନ ଏବେ ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମାନେ କ, ଳ, ମ ଏମିତି ଅକ୍ଷରଟି ଯେଉଁଟାକି କେବଳ ବ୍ୟଞ୍ଜନ ଥିବ, ମାନେ ସ୍ୱରବର୍ଣ୍ଣ ଏକା ଥିଲେ ବି ବହୁତ କମ୍ ଥିବ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଲେ କେଉଁ ଅଳଙ୍କାର ହୁଏ? ପରୀକ୍ଷାରେ ପଡ଼ିବ କ'ଣ? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣରେ ଯମକ ଅଳଙ୍କାର ହୁଏ। ପାସ୍ କି ଫେଲ୍? ତମେ ଲେଖିବ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଯମକ, କସ୍ତମ ଖସ୍ତମ ଭଳିଆ ଘୋଷିଦେବ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ଅନୁପ୍ରାସ। ତମକୁ ଡିଟେଲ ପଡ଼ିବ ନାହିଁ ଯେ ଯମକ ଅଳଙ୍କାର ବିଷୟରେ ଲେଖ, ଏମିତି ପ୍ରାୟ ଆସେ ନାହିଁ। ତ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଏମିତି ମାନେ ଦେଇ ଦେଇଥିବ ପଦଟେ ନା, ତମେ ଦେଖିବ ଯେ ସେଟା କ'ଣ ଦେଇଛି ନା, ଏମିତି ଉତ୍କଳ କମଳା କିମ୍ବା ପତି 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 ବୋଲି ଲେଖା ହେଇଥିବ। ଏବେ ଉପେନ୍ଦ୍ର ଭଞ୍ଜଙ୍କର ଯଦି ଲାବଣ୍ୟ ନିଧି କିଟା ଦେଖିବ ବୋଲେ ସେଇଟା ଗୋଟେ ଶବ୍ଦକୁ ଏକା ବାରମ୍ବାର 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 ଲେଖା ହେଇଥିବ। ରାମ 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 ଏମିତି ଲେଖା ହେଇଥିବ। ଇରା ପହେଲା ରାମ ବୋଲେ ଅଲଗା ଅଲଗା ରାମ ବୋଲେ, ତ ଯୋଉଟା ଆମେ ବାରମ୍ବାର ବାରମ୍ବାର ଗୋଟେ ପଦ ଏକା ତା ମାନେ ବ୍ୟବହାର ହେଇଥିବ। ଏଇଠିକୁ କ'ଣ ମନେ ରଖିଦେବ? ସପୋଜ ଭ୍ରମରେ ଭ୍ରମରେ ଭ୍ରମରେ, ନହେଲେ ନଳିନୀ ନଳିନୀ ନଳିନୀ, ଏଇଟା ନଳିନୀ, ଏଇ ଶବ୍ଦକୁ ନଳିନୀ ନଳିନୀ ନଳିନୀରେ ପୂରିତ, ଏଇ ନଳିନୀ ନଳିନୀକୁ ସବୁ ରଖିବ। ବୁଝିହେଲା କି ନି? ନଳିନୀ ନଳିନୀକୁ ମନେ ରଖ କିମ୍ବା ଭ୍ରମରେ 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 ବୋଲିକିରି ମନେ ରଖ। ଯୋଉଟା ବି ଗୋଟେ ମନେ ରଖିଦେଲ ବୋଇଲେ ତମର ହେଇଗଲା। ନଳିନୀ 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 ଖାଲି ସବୁ ରଖ। ମାନେ ଗୋଟେ ଶବ୍ଦର ବାରମ୍ବାର, ମାନେ ଯମକ ବୋଇଲେ ଯାଆଁଳା, ମାନେ ଗୋଟେ ଶବ୍ଦ ଏକା ସମାନ ପୁରା ନଳିନୀ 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 ଏମିତି ଲେଖା ହେଇଥିବ, କିନ୍ତୁ ପ୍ରଥମ ନଳିନୀର ଅର୍ଥ ଅଲଗା। ମାନେ ତିନିଟା ଶବ୍ଦକୁ ଗୋଟିଏ ପାଦରେ ବର୍ଣ୍ଣନା କରାହେଇଛି, ଲେଖା ହେଇଛି ବୋଇଲେ ସେଇଟା କ'ଣ ହେଇଛି? ଶବ୍ଦ। ମାନେ ଜଣେ ବୋଲିବ କ'ଣ ଗୋଟିଏ ପଦ, ଗୋଟେ ମାନେ ଗୋଟେ ଅକ୍ଷର ଏକା ହେଇଛି ଗଲା କି କବିତାଟା ହେଇଛି? ସେଟା ହେଲା ଯମକ। ଶ୍ଳେଷ ମାନେ ଶ୍ଳିଷ୍ଟ ପଦ, ମାନେ ଗୋଟିଏ ଏକା ଶବ୍ଦର ଅନେକ ଅର୍ଥ, ଅନେକ ଅର୍ଥ। ଏଠି ଆମେ ହେଲେ ଅନେକ ଅର୍ଥ। ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦର ବାରମ୍ବାର ଉଚ୍ଚାରଣ, ଗୋଟିଏ ଶବ୍ଦର ବାରମ୍ବାରତା ଯଦି ଥିବ ସେଟା ହେଲା ଯମକ। ଗୋଟିଏ ଶବ୍ଦର ଅନେକ ଅର୍ଥ ଥିବ, ଯେମିତି ମନେ ରଖିବ କୋଉଟା ମନେ ରଖିବାର ଲାଗି ଆମେ ଏବେ ଏକଦମ ବିହର କାନନ କର ଆଲିଙ୍ଗନ, ଏଇଟାକୁ ସୋ ରଖିବ ମେନଲି। ବିହର କାନନ କର ଆଲିଙ୍ଗନ, ବିହର କାନନ କର ଆଲିଙ୍ଗନ, ଏତିକି ସୋ ରଖିଦେଲେ ବି ହେଲା। ବିହର କାନନ କର ଆଲିଙ୍ଗନ, ଏତିକି ଖାଲି ଟିକେ ଜଷ୍ଟ ହିଣ୍ଟସ୍ ଟିକେ ମାରି ଦେଇଥିବ। ମାନେ ବିହର କାନନ ଖାଲି ସୋ ରଖିଦେଲେ ବି ହେଇଯିବ। ବିହର କାନନ, ବି ହର କା ନ ନ କର, ଏଇଟା ଯେମିତି ବିହର କାନନ ଗୋଟେ ମିନିଂ। ବିହର କାନନ, କାନନରେ ଭ୍ରମଣ କର। ବି ହର କାନ, ବି ହର କାନ, କାନକୁ ହରଣ କର, କାନକୁ ଛେଦନ କର, ଏଇଭଳିଆ। ତ ଏଇଟା ଆସିଗଲା କ'ଣ? ଶବ୍ଦାଳଙ୍କାର। ଶବ୍ଦାଳଙ୍କାରରେ କ'ଣ ହେଇଛି? ଶବ୍ଦମାନଙ୍କର ବୋଇଲେ ଗୋଟେ ଶବ୍ଦକୁ ଏକା ବା ଗୋଟେ ବ୍ୟଞ୍ଜନ ବର୍ଣ୍ଣକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବାଟା ହେଲା ଅନୁପ୍ରାସ। ଅନୁ ମାନେ ବାରମ୍ବାର, ଅନୁକୁ ସ୍ୱର ରଖିଲ, ଅନୁ ଖାଲି ଅନୁ, ଅନୁ ମାନେ ବାରମ୍ବାର। କ'ଣ ବାରମ୍ବାର? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର, ବ୍ୟଞ୍ଜନ ବାରମ୍ବାର, ବ୍ୟଞ୍ଜନ ବାରମ୍ବାର ଅନୁ ହେଲା। ନେକ୍ସଟ କ'ଣ? ନେକ୍ସଟ ଆସିଲା ଗୋଟେ ଶବ୍ଦ ଯମକ। ଯମକ, ଯମକ ବୋଲେ ଯୁଡ଼ି ଯୁଡ଼ି, ଭ୍ରମରେ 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 ଥିବ, କିମ୍ବା ନଳିନୀ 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 ଥିବ, ଏଇଟା ହେଲା ତମର ଯମକ। ଆଉ ଶ୍ଳେଷ ବୋଲେ କ'ଣ ନା ଶ୍ଳିଷ୍ଟ ପଦ ଥିବ। ଶ୍ଳିଷ୍ଟ ପଦ ବୋଲେ ସେ ପଦଟାକୁ ବିଭିନ୍ନ ପ୍ରକାର ଭାଙ୍ଗିଲେ, ଭାଙ୍ଗିକିରି ଭଙ୍ଗା ଭଙ୍ଗ ଅଭଙ୍ଗା ଭଙ୍ଗ ଏମିତି ଅଛି ତାର। ଏତେ ଡିଟେଲ ତ ଆମେ ଯିବାର ଦରକାର ନାହିଁ ଯେ ଗୋଟେ ପଦକୁ ଏବେ ବିହର ବୋଲେ ନାଇଁ ଯଦି ଭାଙ୍ଗିବା, ଖାଲି ବିହରକୁ ଏକ ପଦ କରିଦେବା ବୋଲେ ବିହର ଅର୍ଥ ହେଲା ଭ୍ରମଣ କରିବା। ବିହର ବୋଲେ ଅଲଗା ହେଇଗଲା ତାର ମିନିଂ। ବି ହର କରିଦେଲା ବୋଲେ ତାର ଅର୍ଥ ତାମାନେ ବିଶେଷ ଭାବରେ ହରଣ କର, ବିହର ହରଣ କର। ଦେଖ, ବିହର ବେଲେ ଅଲଗା, ବିହର ବେଲେ ଅଲଗା। ଏମିତି କାନନ, ବିହର କାନନ ମାନେ ଜଙ୍ଗଲରେ ବା ବଣରେ ବିଚରଣ କର। ଏଠି କିନ୍ତୁ ଆମେ କାନ ବିହର କାନ ନ କର ଇଆଡ଼େ ସାଙ୍ଗେ ମିଶେଇ ଦେଇପାରିବ, ଏଇଟାକୁ ଆଉ ଗୋଟେ ଅର୍ଥ ବାହାରିବ। ତ ଏଇ ଯୋଉ ପଦଟେ ବ୍ୟବହାର କରିଛନ୍ତି, ତମେ ଦେଖିଥିବ, ଶୁଣିଥିବ, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ରାମଚନ୍ଦ୍ର ସେ ପାଖରେ ଦି ଜଣ ଅଛନ୍ତି, କିଏ କିଏ ନା ଇଠେ ନା ଦି ଜଣ ହେଲେ କିଏ? ଲକ୍ଷ୍ମଣ ବି ଅଛନ୍ତି ଆଉ ଯୋଉ ସୂର୍ପଣଖା ଯାହା ନାକ କଟା ହେଲା, ମାନେ ସୂର୍ପଣଖା ଅଛନ୍ତି ଆଉ ଲକ୍ଷ୍ମଣ କୁମାର ଅଛନ୍ତି। କବିତା ଗୋଟେ ଏକା ସେ ଗାଉଛନ୍ତି ରାମଚନ୍ଦ୍ର। କ'ଣ କବିତା ଗାଉଛନ୍ତି ନା ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ଶୁଣଉଛନ୍ତି। କାହାକୁ ଶୁଣଉଛନ୍ତି? ଏ ଦି ଜଣ ଯାକକୁ ଶୁଣଉଛନ୍ତି। କ'ଣ ବୋଲି ଶୁଣେଇଲେ ନା ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ଇଏ ଏମିତି ପଢ଼ିଲେ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସକୁ ଯେ ଲକ୍ଷ୍ମଣ ଯାହା ବୁଝିବା କଥା ବୁଝିଗଲା, ଆଉ ଇଏ କିଏ ସୂର୍ପଣଖା ଯାହା ବୁଝିବା କଥା ସେମିତି ବୁଝିଗଲା। ସୂର୍ପଣଖା ଭାବିଲା ମୋର ପ୍ରଶଂସା କରୁଛନ୍ତି, ଆଉ ଲକ୍ଷ୍ମଣ କୁମାର ସେହି ପଦରେ ଏକା ଏମିତି ଅର୍ଥ ବାହାର କଲେ ଯେ ସେ ଆରାମରେ ଇସାରା ବୁଝିଗଲେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର କ'ଣ ଆଦେଶ କରୁଛନ୍ତି ତାଙ୍କୁ, ନା ଯାଇକିରି ତା ନାକକୁ କାଟ ବୋଲି କହୁଛନ୍ତି। ଆଉ ଇଆଡ଼େ ଇଏ କ'ଣ ବୁଝୁଛି ନା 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 ରାମଚନ୍ଦ୍ର ଆମ ଦୁଇ ଜଣଙ୍କୁ ନା ମିଳନ କରିବା ପାଇଁ ବା ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଖୁସି ହେଉଛନ୍ତି। ମାନେ ଯେମିତି ଯିଏ ଅର୍ଥ ପ୍ରକାଶ କଲା, ମାନେ ଏଇଟା ହେଲା କବିତାର ଚାତୁର୍ଯ୍ୟ। କୋଉଥିର? ଶବ୍ଦ ବ୍ୟବହାରର ଚାତୁର୍ଯ୍ୟ। ଶବ୍ଦ ବ୍ୟବହାର ବୋଲେ ଆମେ ତାକୁ କହୁଛୁ ଶବ୍ଦ ଅଳଙ୍କାର। ମଜା ଲାଗୁଛି ବିଭିନ୍ନ ମାନେ ଗୋଟିଏ ଗୋଟିଏ ପଦରେ ଏକା ଭିନ୍ନ କେତେ, ଯିଏ ଯୋଉ ପଣ୍ଡିତ ଯେମିତି ତାକୁ ମାନେ ଇଏ କରିପାରିଲା, ମାନେ ବିଶ୍ଳେଷଣ କରିପାରିଲା, ଆଉ ସେ ଗୋଟେ ନୂଆ ଅର୍ଥ ପ୍ରକାଶ କଲା, ସେଇଟା ବି ଆନନ୍ଦ ଲାଗୁଥିବ। ମୁଁ ଗୋଟେ ପ୍ରକାର କଲି, ଆପଣ ଶୁଣିଲେ, ଆପଣ ଗୋଟେ ପ୍ରକାର କଲେ, ଆଉ ଗୋଟେ ଶୁଣିଲେ, ଆଉ ଗୋଟେ ପ୍ରକାର ସେଟାକୁ ବିଭିନ୍ନ ଅର୍ଥରେ ପ୍ରକାଶ କଲା। ତ ଆମେ ସେ ଯେଉଁ ବିଭିନ୍ନ ସେଇ ଯେଉଁ ପଦ ମାନେ ଯେଉଁ ପଦମାନଙ୍କର ଅନେକ ପ୍ରକାର ଅର୍ଥ ବାହାରେ ତାକୁ କୁହାଯାଏ ଶ୍ଲିଷ୍ଟ ପଦ। ଶ୍ଲିଷ୍ଟ ପଦ ଥିବା ଯୋଗୁରୁ ସେଇ ଅଳଙ୍କାରକୁ, ଯେହେତୁ ଏଇଟା ଶବ୍ଦ ନା, ତ ଶ୍ଲିଷ୍ଟ ପଦ ଗୋଟେ ଶବ୍ଦ, ତ ଶବ୍ଦ ବୋଲ କିମ୍ବା ବାକ୍ୟରେ ବ୍ୟବହାର ହେଇଗଲେ ଓଡ଼ିଆ ଭାଷାରେ ଆମେ ତାକୁ କୁହାହେଉଛି ପଦ ବୋଲିକିରି। ତ ଶ୍ଲିଷ୍ଟ ପଦ ଥିବା ଯୋଗୁରୁ ତାକୁ କୁହାଯାଏ ଶ୍ଳେଷ ଅଳଙ୍କାର ବୋଲିକିରି କୁହାଯାଏ। ହେଲା ତ ଯମକ ଅଳଙ୍କାର ବୋଲେ ଯୁଡ଼ା ଯୁଡ଼ା ହେଇକିରି ଥିବ, ନଳିନୀ ନଳିନୀ ନଳିନୀ, ଗୋଟେ ଶବ୍ଦ ଏକା ବାରମ୍ବାର ବାରମ୍ବାର ତାମାନେ ଉଚ୍ଚାରଣ ହେଇଥିବ। ଆଉ ଯୋଉଟା ହେଲା ଅନୁ, ଅନୁ ମାନେ ବି ବାରମ୍ବାର, ସବୁ ଯାକ ଏଇଟା ବାରମ୍ବାର ଏକା। ଏଠି ଗୋଟେ ଶବ୍ଦର ଅନେକ ଅର୍ଥ, ଏଠି ଗୋଟିଏ ଶବ୍ଦକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବା। ଏଠି ହେଲା ବ୍ୟଞ୍ଜନ ବର୍ଣ୍ଣ, ଅନୁପ୍ରାସରେ ହେଲା ବ୍ୟଞ୍ଜନ ବର୍ଣ୍ଣର ଏବେ କୋଉଠି ଲେଖା ହେଇଥିବ ପତି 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 ଏକା ସବୁଠି ବାହାରୁଥିବ, ବିତ୍ପତ୍ତି ପତି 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 ବୋଲି ପଳାଉଥିବ। ଯେମିତି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଳ ଳ ଳ ଏମିତି ଆସୁଛି, କ କ କ ଏଇଟା ଗୋଟେ ଆସୁଛି। ତ ଏଇଟାକୁ କହିବା ଆମେ କ'ଣ? ଅନୁପ୍ରାସ। ଅନୁପ୍ରାସ ଶବ୍ଦାଳଙ୍କାର। ସେଠେ ଦେଖ ଯତିପାତ କେତେ ଅକ୍ଷର କେତେ କ'ଣ ଅଛି। ଏବେ ପିଲାମାନେ ଭାବନ୍ତି ଯେ ଆଜ୍ଞା ଛନ୍ଦ ସହଜିଆ, ଅଳଙ୍କାର କଡ଼ା, କିନ୍ତୁ କୋଉଟା ବି କଡ଼ା ନୁହଁ, ଅଳଙ୍କାର ଆହୁରି ସହଜିଆ, ଖାଲି ନାଁ ଜାଣିବାର ଅଛି। ଶବ୍ଦ ଅଳଙ୍କାର ତିନିଟା କ'ଣ ବୋଲି ପରୀକ୍ଷା ପଡ଼ିବ ନା, ଶବ୍ଦ ଅଳଙ୍କାରକୁ ଅର୍ଥାଳଙ୍କାର ଦେଇ ଦେଇଥିବ, ଯମକ ଏକ ଅର୍ଥାଳଙ୍କାର। ଦେଖ ଆଉ କ'ଣ ସହଜ ପଡ଼ିବ ପିଲେ, ଯମକ ଏକ ଅର୍ଥାଳଙ୍କାର। ତମେ ଯୋଉଟା ବି ଗୋଟେ ଘୁଷ, ଦୁଇଟା ନି ଘୁଷିଲେ ବି ଆଇଦର ତମେ ଅଜସ ଏଇଟାକୁ ସବୁ ରଖ, ଅନୁପ୍ରାସ ଯମକ ଆଉ ଶ୍ଳେଷ ହେଲା ଶବ୍ଦାଳଙ୍କାର। ଏ ତିନିଟା ମନେ ରଖ। ଏ ତିନିଟା ଶବ୍ଦ ବୋଲି ମନେ ରଖିଛ ମାନେ ବାକି ଯାହା ଆସିଲା ସେଟା ହେଲା ଅର୍ଥ। ତମେ ଯଦି ଉପମା, ଉତ୍ପ୍ରେକ୍ଷା କିମ୍ବା କ'ଣ ରୂପକ ଜାଣିପାରିଲନି, ସେଟା ଯଦି ଜାଣିଥିବ ବୋଲେ ଆହୁରି ଯଦି ଭିତରିଆ କୋଶ୍ଚିନ୍ ଆସିଲା, କମ୍ପିଟିଟିଭ ଏକ୍ଜାମ ମାନେ ତମେ ଦେଇଯିବ, ସେଠେ ଯେତେବେଳେ ଯାହା ବି ପ୍ରଶ୍ନ ଆସୁ ତମେ ଆନ୍ସର କରିପାରିବ। ଏବେ ଆମେ କ'ଣ ରଖିବା ନା ଇଏ ଯେଉଁ ଅର୍ଥ ଅଳଙ୍କାରରେ କ'ଣ ହେଇଥାଏ, ସୋର ରଖିବ, ତୁଳନା ଦୁଇଟା ଜିନିଷ ଥିବ, ମାନେ ଗୋଟେ ଜିନିଷ ସହିତ ଅନ୍ୟ, ମାନେ ଯାହାକୁ ତୁଳନା। ଏଠି ଏକା ପ୍ରାୟ ପିଲାମାନେ କୋଉଠି କନଫ୍ୟୁଜନ ହୁଅନ୍ତି, ପିଲାମାନେ କାହିଁକି ସାର୍ ମାନେ ବି ଆମର କନଫ୍ୟୁଜନ ହୁଅନ୍ତି। ଉପମେୟ ଆଉ ଉପମାନ, ମାନେ ଯେତେ ଘୋଷାଅ ପିଲା, ଏଇଟା ଘୋଷିଲେ ହେବ ନାହିଁ, କ୍ଲିଅର ଭାବରେ ବୁଝ ଯେ ଉପମାନ ବୋଇଲେ କ'ଣ, ବିଶେଷ ଅଳଙ୍କାର ମାନେ ଉପମାନ ବୋଲେ। ସପୋଜ ମୁଁ ଏବେ ତୁମକୁ କହିଲି ଯେ ତାର ଆଖିରୁ ଲୁହ ଝରୁଛି ସତେ କି ଗଙ୍ଗା ଯମୁନା, ମାନେ ଆଖିର ଲୁହକୁ ଦିଧାର, ଦିଟା ଆଖିରୁ ଦିଧାର ଲୁହ ଝରୁଛି, ତାକୁ ତୁଳନା କରୁଛି କାହା ସହିତ ମୁଁ ନା କାହାକୁ ତୁଳନା କରୁଛି? ଯାହାକୁ ତୁଳନା କରାଯାଉଛି ମାନେ ଆଖିର ଲୁହ, ଏଇଟା ହେଲା ଉପମେୟ। ଯାହାକୁ ଉପମେୟ, ଯାହା ସହିତ, କାହା ସହିତ ତୁଳନା କରୁଛି ଏବେ ମୁଁ ନା ଗଙ୍ଗା ଯମୁନା, ସତେ କି ଗଙ୍ଗା ଯମୁନା, ମାନେ ଗଙ୍ଗା ଯମୁନା ନଦୀ ସହିତ ମୁଁ ତାମାନେ ଲୁହକୁ ତାର ବର୍ଣ୍ଣନା କଲି। ସେ ଯେଉଁ ଗଙ୍ଗା ଯମୁନା ବୋଲିବି, ସେଟାକୁ କ'ଣ ବୋଲିବି? ଉପମାନ। ଆରେ ଗୋଟେ ଶବ୍ଦ ଉପମେୟକୁ ତାର ଲୁହକୁ ଆଉ ସତେ ବନ୍ୟା ସହିତ ବି ତୁଳନା କରିଦେବି, ଆଉ ମାନେ ଲୋକ ମାନେ ସବୁ ଯାକ ଦୁଃଖ ରାଶି ତାର ତାମାନେ ମାନେ କ'ଣ ବାହାରି ପଡ଼ିଲା, ଏ ଯାହା ତମେ ବର୍ଣ୍ଣନା କରିପାର। ମାନେ ଉପମେୟ ଗୋଟେ ଲୁହ ଦିଧାର ତାର ବୁହାଇଲା ଆଉ ସେଟାକୁ ତମେ ବର୍ଣ୍ଣନା କରୁଛ, ମୁକ୍ତା ଝରି ପଡୁଛି ବି ବୋଲିପାର ତମେ। ଯାହା ତମେ କହିଲ ସେଟା ସବୁ କ'ଣ? ସବୁ ଉପମାନ। ଆଉ ଯୋଉଟା ତାମାନେ ଯାହା ସହିତ ତୁଳନା କରୁଛ, ପ୍ରାୟ କନଫ୍ୟୁଜନ କୋଉଠି ରହେ ନା ଉପମେୟ ବୋଇଲେ କ'ଣ, ମାନେ ସଂଜ୍ଞା ଦେଇ ଦେଇଥିବ ଯାହାକୁ ତୁଳନା କରାଯାଏ ସେଟା ହେଲା ଉପମେୟ। ଯାହା ସହିତ, ଦୁଇଟା ୱାର୍ଡ ସୋର ରଖ, ଗୋଟେ ହେଲା କ'ଣ ଯାହାକୁ, ଏନ୍ତା ଖାଲି ଘୋଷି ଦିଅ, ଯାହାକୁ ଉପମେୟ ମାନେ ଯାହାକୁ ତୁଳନା କରିବା, ମାନେ ଗୋଟେ ଜିନିଷ ଏକା ଯାହାକୁ ତୁଳନା କରିବା ହେଲା ସେଟା ଉପମେୟ, ଯାହା ସହିତ ତୁଳନା କରାଯାଏ ହେଲା ସେଟା ହେଲା ଉପମାନ। ଉପମାନ ଅନେକ, ଉପ ମାନକୁ ସ୍ୱରକ, ମାନ ମାନ ମାନେ ଉପମାନ ମାନେ ଗୁଡ଼ାଏ, ଆଉ ଉପମେୟ ଗୋଟେ ଏକା, ବୁଝିହେଲା? ତ ସେ ଯୋଉ ତୁଳନାଟାକୁ ଗୋଟେକୁ ଆଉ ଗୋଟେ ସହିତ ତୁଳନା କରିବାଟାକୁ ବା ଉପମେୟକୁ ଆଉ ଉପମାନ ଭିତରେ ଯୋଉ ତୁଳନା ରହେ, ସେ ତୁଳନାଟାକୁ ତିନିଟି ଭେଦରେ କରାହେଇଛି। କେମିତି ଭେଦ ନା ଉପମେୟ ବି ସୁନ୍ଦର ଆର୍ ଉପମାନ ବି ସୁନ୍ଦର, ଦୁଇଟା ସମାନ, ଇଏ ବି ସୁନ୍ଦର ଇଏ ବି ସୁନ୍ଦର। ଏବେ ମୁଖ ଚନ୍ଦ୍ର ପରି, ମୁଖ ଆଉ ଚନ୍ଦ୍ର, ମୁଖକୁ ଆମେ କ'ଣ କରୁଛୁ? ମୁଖ ହେଲା କ'ଣ? ଉପମେୟ। ଚନ୍ଦ୍ର ହେଲା କ'ଣ? ଏବେ ଉପମାନଟା କିଏ ବଡ଼ କିଏ ସାନ ରହିବ ପିଲେ? ଯଦି ଆମେ ତୁଳନା କରିବା ବୋଇଲେ ସେ ପିମ୍ପୁଡ଼ି ପରି ଦୌଡ଼ୁଛି ବୋଲିବା କି ଘୋଡ଼ା ପରି ଦୌଡ଼ୁଛି ବୋଲିବା, ମାନେ ଶ୍ରେଷ୍ଠ ସହିତ ଏକା ତୁଳନା କରାଯାଏ। ଭଲ ମାନେ ଶ୍ରେଷ୍ଠ, ଶ୍ରେଷ୍ଠ ଗୁଣ ସମ୍ପନ୍ନ ଜିନିଷ ସହିତ ଏକା ଗୋଟେକୁ ପୁରା କି ସୁନ୍ଦର କାକସ୍ୱର ତୋର ବୋଲିବା କି କି ସୁନ୍ଦର କୋଇଲି ସ୍ୱର ବୋଲିବା, ମାନେ ଯୋଉଟା ଶ୍ରେଷ୍ଠ ତା ସହିତ ଏକା ତୁଳନା କରିବା। ଯୋଉ ଶ୍ରେଷ୍ଠ ଜିନିଷ ମାନଙ୍କର ବା ଶ୍ରେଷ୍ଠ ଗୁଣ ମାନ ସବୁ ଯାକ ହେଲା ଉପମାନ। ଦେଖ, ଏତେ କହିବା ମାନେ ହେଲା ତମେ କ୍ଲିଅର କନସେପ୍ଟଟାକୁ କ୍ଲିଅର ବୁଝିବା କଥା। ମୁଖ୍ୟତଃ ପିଲାମାନେ ଉପମେୟ ଆଉ ଉପମାନ ଭିତରେ ଏକା ଦେଖ, 10 କ୍ଲାସର ଲାଗି ତ ମୁଁ ଆହୁରି ବହୁତ ଇଜି କରିଦେଇପାରିବି, ମାତ୍ର ତମକୁ 10-12ଟା ଶବ୍ଦ ଭିତରେ ଶବ୍ଦ ଅଳଙ୍କାର ସରିଯିବ। ଆମ ପିଲାମାନେ 10-12ଟା ଶବ୍ଦ ଏକା ମନେ ରଖନ୍ତି, ଆଉ 10-12 ଶବ୍ଦ ମନେ ରଖିକିରି ଏକା ପୁରା ଟୋଟାଲ 5 ମାର୍କରୁ 5 ମାର୍କ, ତାଙ୍କର 5 ମାର୍କରୁ କିଏ 1 ମାର୍କ ବି କାଢ଼ିପାରିବନି, ଏତେ କ୍ଲିଅର ସେମାନଙ୍କର କନସେପ୍ଟ ରହେ। ଆଉ ମୁଁ ଆଶା କରୁଛି ଓଡ଼ିଶାବାସୀ ସବୁ ପିଲା ଯିଏ ଏଇସବୁ ଭିଡ଼ିଓ ଦେଖୁଛି ନିଶ୍ଚିତ ଭାବରେ ତାର ବି ତାମାନେ 5 ମାର୍କରୁ 4 ମାର୍କ ହେବାର ବି ପ୍ରଶ୍ନ ଉଠିବ ନାହିଁ। ଭଲକିରି ଖାଲି ବୁଝିବା କଥା। ହୁଏତ ମୋର କହିବାରେ ଟିକେ ଏପଟ ସେପଟ ହେଇଯାଉଥାଇପାରେ କିମ୍ବା ହରବର ତରବରରେ ମୁଁ ସମୟକୁ ଦେଖିକିରି ଏଇଟା କରିଦେଇପାରେ। ଆଉ ଥରେ ଯେତେବେଳେ ଏଇଟାକୁ ମୁଁ ବୁଝେଇବି କି ପଢ଼େଇବି ଆଉ ସର୍ଟକଟ୍ କରିଦେଇପାରିବି। ଖାଲି ତମର କାମ ହେଲା କ'ଣ ପିଲେ ନା ଏଇ ଯେଉଁ 7 ଛନ୍ଦ 6 ଅଳଙ୍କାର ମନେ ରଖିବ, ଛନ୍ଦ ଅଳଙ୍କାର ମନେ ରଖିବ ନାହିଁ। 7 ଛନ୍ଦ 6 ଅଳଙ୍କାର। 7 ଛନ୍ଦ ବୋଇଲେ କ'ଣ ମନେ ରଖିବ କହିଲି କି ଗୁଣ ରାବଦା ଚୋଷ। ଆଉ 6 ଅଳଙ୍କାର କ'ଣ ରଖିବ? ଆଇଦର ଶବ୍ଦ ଅଳଙ୍କାର। ଶବ୍ଦରେ ହେଲା କ'ଣ? ଅଜସ ଶବ୍ଦ, ଅଜସ୍ର ଶବ୍ଦ ବୋଲି ବି ମନେ ରଖନି କି ଅଜସ ଶବ୍ଦ।
ଅଜସ ଶବ୍ଦ। ଆଉ ଏଇଟାକୁ ଯଦି ରଖିବା ଉଟୁରୁ ହେଲା ଆଉ ସମାନ, ଆଉ ଗୋଟେ ହେଲା ସମ୍ଭାବନା, ଅଭେଦ। ଆସିବା ଏଇଟାକୁ ଧୀରେ ଧୀରେ ପ୍ରତ୍ୟେକ ପଏଣ୍ଟଟାକୁ ଆମେ ପଏଣ୍ଟ ୱାଇଜ ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ମନେ ରଖିଲା ନା, ଅଳଙ୍କାର ହେଲା 7ଟି, ସେଟାକୁ ଅଳଙ୍କାର ହେଲା 6ଟି, ଆଉ ଛନ୍ଦ ହେଲା 7ଟି। ଛନ୍ଦ 7, ଛନ୍ଦ 6, ଅଳଙ୍କାର। ସେ ଯେଉଁ 7 ଛନ୍ଦ ଅଛି ତାକୁ ଦି ଭାଗ କରାହେଇଛି, 6 ଅଳଙ୍କାରକୁ ଦି ଭାଗ କରାହେଇଛି। 7 ଛନ୍ଦରୁ ଆମେ ଭାଗ କେମିତି କରିଛୁ ନାଇଁ, ଦି ପାଦ ବିଶିଷ୍ଟ ହେଲା 5ଟା, 4 ପାଦ ବିଶିଷ୍ଟ ହେଲା କ'ଣ 2ଟା, ଚୋ ସ। ସେଠେ ତାମାନେ ଯେଉଁ ରଖାହେଇଛି ଛନ୍ଦରେ ମିତ୍ରାକ୍ଷର ଅମିତ୍ରାକ୍ଷର ସାଙ୍ଗେ ତମେ ଖାଲି ମନେ ରଖିବ ବୋଇଲେ ରଖିତ। ଛନ୍ଦ ଦି ପ୍ରକାର, ମିତ୍ରାକ୍ଷର ଛନ୍ଦର, ଅମିତ୍ରାକ୍ଷର ଛନ୍ଦ। ସେଇ ମିତ୍ରାକ୍ଷର ଛନ୍ଦ ଏକା ଫେର ପୂର୍ଣ୍ଣ ମିତ୍ରାକ୍ଷର, ମାନେ ଦୁଇଟା ଅକ୍ଷରର ମାନେ ମେଳ ହେଉଥିବ ଯଦି ଶେଷ ପଦ ଗୁଡ଼ାକ ବୋଇଲେ ସେଟା ପୂର୍ଣ୍ଣ, ଆଉ ଗୋଟେ ହେଲା ଅପୂର୍ଣ୍ଣ, ଗୋଟେ ଗୋଟେ ଅକ୍ଷର ମିଶୁଥିବ। ଆଉ ଏକାନ୍ତର ବୋଇଲେ 1 3 2 4, 1 ସାଙ୍ଗେ 3 ଆଉ 2 ସାଙ୍ଗେ 4 ଯଦି ଏମିତି ହିସାବରେ ଯତିପାତ ହେଉଛି ବା ମିଶୁଛି, ଆମେ ଯେଉଁଟାକୁ ଇଂରାଜୀରେ ରାଇମିଂ ବୋଲି କହିଥାଉ, ଏଠି ଯେମିତି ସମାନ ସମାନ ପଦ ଉଚ୍ଚାରଣ ହେଲେ ଆମେ ସେଟାକୁ ଏକାନ୍ତର କହିବା। ନେକ୍ସଟ ଏବେ ଆମେ ଡିଟେଲ ପୁରା ତାର ନୋଟ୍ ଉପରେ କି ଯିବା।